ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଇଣ୍ଡିଆନ୍ ବ୍ୟାଙ୍କ ତରଫରୁ ନୂଆ ନିଯୁକ୍ତିର ନୋଟିଫିକେସନଟି ରହୁଛି। ଟୋଟାଲ୍ ପୋଷ୍ଟ ରହୁଛି 100+ ଭ୍ୟାକେନ୍ସି ଖାଲି ରହିବ। ପୋଷ୍ଟର ନାଁ ରହୁଛି ଲୋକାଲ୍ ବ୍ୟାଙ୍କ ଅଫିସର ପାଇଁ ଆପଣମାନଙ୍କର ପୋଷ୍ଟଟି ଖାଲି ରହୁଛି। ଯଦି ଆପଣମାନେ ଏଇ ଜବ୍ଟିକୁ ଆବେଦନ କରିବାକୁ ଚାହୁଁଛନ୍ତି, ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତେବେ ଆପଣମାନଙ୍କର ବର୍ଷ ସୀମା ରହୁଛି 20ରୁ ଅଧିକ ରହିଥିବା ଆବଶ୍ୟକ ଏବଂ ଆପଣମାନେ ଏହି ଜବ୍ଟିକୁ ଆବେଦନ ପାଇଁ କୌଣସି ବି ଫିସ୍ ଦେବାକୁ ପଡ଼ିବ ନାହିଁ। ଫ୍ରିରେ ଏହି ଜବ୍ଟିକୁ ଆବେଦନ କରିପାରିବେ। ବର୍ତ୍ତମାନ ମାର୍କ ଅନୁସାରେ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ଫୁଲ୍ ନୋଟିଫିକେସନ୍ଟି ପାଇବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ଟି ପାଇପାରିବେ। ବର୍ତ୍ତମାନ ଦେଖନ୍ତୁ, ଇଣ୍ଡିଆନ୍ ବ୍ୟାଙ୍କ ପାଇଁ ଆପଣମାନଙ୍କର ଇଲିଜିବିଲିଟି କ୍ରାଇଟେରିଆ ବର୍ତ୍ତମାନ କ'ଣ ରହୁଛି। ଏହି ଜବ୍ର ଅର୍ଗାନାଇଜେସନ୍ ନାଁଟି ରହୁଛି ଇଣ୍ଡିଆନ୍ ବ୍ୟାଙ୍କ ତରଫରୁ ବର୍ତ୍ତମାନ ନିଯୁକ୍ତିଟି ରହୁଛି। How can apply? ଏହି ଜବ୍ଟିକୁ ଓଡ଼ିଶାର ଅଲ୍ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍, ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଜେଣ୍ଡର ରହିବ ମହିଳା ଏବଂ ପୁରୁଷମାନେ ସମସ୍ତେ ଏହି ଜବ୍ଟିକୁ ଆବେଦନ କରିପାରିବେ। ପୋଷ୍ଟର ନାଁ ରହୁଛି ବର୍ତ୍ତମାନ ଦେଖନ୍ତୁ, ଲୋକାଲ ବ୍ୟାଙ୍କ ଅଫିସର ପାଇଁ ପୋଷ୍ଟଟି ଖାଲି ରହୁଛି। କାଟାଗୋରୀ ରହୁଛି ସେଣ୍ଟ୍ରାଲ ଜବ୍ଟି ରହୁଛି ଏବଂ ଆପ୍ଲିକେସନ୍ ମୋଡ଼ ଆପଣମାନେ ଏହି ଜବ୍ଟିକୁ ଅନଲାଇନ୍ ସାହାଯ୍ୟରେ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ରହୁଛି, ଆପଣମାନେ ଓଡ଼ିଶାରେ କୌଣସି ବି ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ପୋଷ୍ଟିଂଟି ରହିବ। ବର୍ତ୍ତମାନ ଦେଖନ୍ତୁ, ଏଜ୍ ଲିମିଟ୍ ଆପଣମାନଙ୍କର ମିନିମମ୍ ଏଜ୍ ରହୁଛି 20 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟି ରହୁଛି 30 ବର୍ଷ ପର୍ଯ୍ୟନ୍ତ। ଆପଣମାନଙ୍କୁ 20ରୁ 30 ବର୍ଷ ମଧ୍ୟରେ ରହୁଥିବା ଆବଶ୍ୟକ। ତା ସହିତ OBC ଷ୍ଟୁଡେଣ୍ଟମାନଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ଟି ରହୁଛି ଏବଂ SC, ST, PWD ମାନଙ୍କ ପାଇଁ 5 ବର୍ଷ ରହୁଛି କିମ୍ବା ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ମଧ୍ୟ 5 ବର୍ଷ ରହୁଛି ଏବଂ PWD ଏବଂ SC, ST ମାନଙ୍କ ପାଇଁ 15 ବର୍ଷ ପର୍ଯ୍ୟନ୍ତ ଏଜ୍ ରିଲାକ୍ସେସନ୍ଟି ରହୁଛି। ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ଟି କ'ଣ ରହିବ ନା, ଆପଣମାନେ ଏହି ଜବ୍ଟିକୁ ଯଦି ଆବେଦନ କରୁଛନ୍ତି, ତାହେଲେ ଆପଣମାନେ ଗ୍ରାଜୁଏସନ୍, ବ୍ୟାଚଲର ଡିଗ୍ରୀ କରିଥିବେ, ତେବେ ଏହି ଜବ୍ଟିକୁ ଆବେଦନ କରିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କର ଆପ୍ଲିକେସନ୍ ଫିସ୍ଟି କ'ଣ ରହିବ ନା, ଜେନେରାଲ କାଟାଗୋରୀରେ ଯାଉଥିଲେ 1000 ଆପଣମାନଙ୍କୁ ଦେବାକୁ ପଡ଼ିବ ଫିସ୍ ଏବଂ PWD ଏବଂ OBC କାଟାଗୋରୀରେ ଯାଉଛନ୍ତି, ତେବେ ମଧ୍ୟ ଆପଣମାନଙ୍କର 1000 ପର୍ଯ୍ୟନ୍ତ ଆପ୍ଲିକେସନ୍ ଫିସ୍ଟି ରହିବ ଏବଂ ESM କିମ୍ବା SC, ST କାଟାଗୋରୀରେ ଯାଉଛନ୍ତି, ତେବେ ଆପଣମାନଙ୍କୁ 175 ପର୍ଯ୍ୟନ୍ତ ଫିସ୍ ଦେବାକୁ ପଡ଼ିବ। ବର୍ତ୍ତମାନ ଯେଉଁମାନେ ଏଇ ଜବ୍ ପାଇଁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଏଇ ଜବ୍ଟିକୁ ଆବେଦନ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ ରହିବ। ଆପଣମାନଙ୍କର ଡକୁମେଣ୍ଟ ସବୁ ଦେଖନ୍ତୁ। କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆବଶ୍ୟକ ରହିବ, ଯାହାକି ଗ୍ରାଜୁଏସନ୍ କିମ୍ବା ଆପଣମାନଙ୍କର ଡିଗ୍ରୀର ସାର୍ଟିଫିକେଟ୍ ଆବଶ୍ୟକ ରହିବ ଏବଂ SSLC କିମ୍ବା HSC ସାର୍ଟିଫିକେଟ୍ରେ ଆପଣମାନଙ୍କର date of birth proof certificate ଦେବାକୁ ପଡ଼ିବ। Recent colour size passport photo ଦେବାକୁ ପଡ଼ିବ। ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଆପଣମାନଙ୍କ ପାଖରେ କୌଣସି ବି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହିଛି, ତେବେ ମଧ୍ୟ ଆପଣମାନେ ଦେଇପାରିବେ। ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ଏଇ ଜବ୍ ପାଇଁ ସିଲେକ୍ସନ୍ କିପରି ଭାବରେ ହେଇପାରିବେ ନା, ରିଟେନ୍ ଏକ୍ଜାମ୍ ଦେବାକୁ ପଡ଼ିବ, ଡକୁମେଣ୍ଟ ଭେରିଫିକେସନ୍ କରାଯିବ ଏବଂ ମେଡ଼ିକାଲ ଏକ୍ଜାମ୍ ସାହାଯ୍ୟରେ ଏଇ ଜବ୍ ପାଇଁ ଆପଣମାନେ ସିଲେକ୍ସନ୍ ହେଇପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ଟି କ'ଣ ରହୁଛି। ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍ଟି 13 ଅଗଷ୍ଟ 2024 ଠାରୁ ଏଇ ଜବ୍ଟି ଆପ୍ଲାଏ ହେବାର ଷ୍ଟାର୍ଟ ହେଇସାରିଛି ଏବଂ ଲାଷ୍ଟ ଡେଟ୍ଟି ରହୁଛି ବର୍ତ୍ତମାନ 2 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣମାନଙ୍କର ଲାଷ୍ଟ ଡେଟ୍ଟି ରହିବ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଆବେଦନ କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି ଆପଣମାନଙ୍କୁ PDFଟିକୁ। PDFଟି ଡାଉନଲୋଡ଼୍ କରିକି ଆପଣମାନେ ଫୁଲ୍ ନୋଟିଫିକେସନ୍ଟି ପାଇପାରିବେ।